ଇଭୋସ୍ର ଆଲକେମି ସେଲ୍ସ ଗ୍ୟାଲେରୀ ଉଦ୍ଘାଟିତ। ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଭୁବନେଶ୍ୱର ରଘୁନାଥପୁରରେ ଏହାର ଉଦ୍ଘାଟନ କରିଛନ୍ତି ଆର୍କିଟେକ୍ଚର ସଞ୍ଜୟ ପୁରୀ। ଇଭୋସ୍ ଆଲକେମି ସେଲ୍ସ ଗ୍ୟାଲେରୀ ଏକ ଅଗ୍ରଗାମୀ ପ୍ରୋଜେକ୍ଟ। ଏଥିରେ ଉଭୟ 3BHK ଏବଂ 4BHK ୟୁନିଟ୍ର ଡେମୋ ଫ୍ଲାଟ୍ ପ୍ରଦର୍ଶିତ ହେଉଛି, ଯାହା ଖୁବ୍ ବିଳାସପୂର୍ଣ୍ଣ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଖ୍ୟାତ ଆର୍କିଟେକ୍ଚର ସଞ୍ଜୟ ପୁରୀ କହିଥିଲେ, ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ କାମ କରିବାରେ ଖୁବ୍ ଖୁସି ଲାଗୁଛି। ଗ୍ରାହକଙ୍କ ଖୁସି ହିଁ ଆମର ମୁଖ୍ୟ ଲକ୍ଷ୍ୟ ବୋଲି ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ କହିଛନ୍ତି। ଏଥିସହିତ ଗ୍ରାହକଙ୍କ ଜିରୋ କମ୍ପ୍ଲେନ୍ ପାଇଁ ଆମେ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଗ୍ରାହକଙ୍କ ଲାଗି ଏ ପ୍ରୋଜେକ୍ଟରେ ସବୁ ସୁବିଧା ରହିଛି। ବିଶେଷ କରି ପାର୍କିଂ ସମସ୍ୟା ନାହିଁ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି।
Odisha is a early state in terms of urbanization, in terms of industrialization. And अभी तो बाकी है पूरा उड़ीसा में जो नेचुरल रिसोर्सेज है और उड़ीसा अभी पूरे इंडिया में टॉप में है। ଆଜି ଓଡ଼ିଶା ପୁରା ଭାରତ ବର୍ଷରେ ନମ୍ବର 1 ଅଛି। ଆମର ଅନରେବଲ ପ୍ରାଇମ ମିନିଷ୍ଟର ମଧ୍ୟ ସେ ବି ଓଡ଼ିଶାକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି। ତେଣୁ ଆମେ ସମସ୍ତେ ଆଜି ଯୋଉ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯୋଉ ସୁନାବେଶ ଅଛି, ଆମେ ବି ମଧ୍ୟ ଆମର ଏଠି ଯୋଉ କନସେପ୍ଟ ରଖିଛି ଗୋଲ୍ଡ କ୍ଲାସ ଲିଭିଂ, ସେଇ ଅସ୍ପିସିୟସ୍ ଡେରେ ଆମେ।